24 ଘଣ୍ଟା ଭିତରେ ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହାର ବଦଳିଥିବାରୁ କଟାକ୍ଷ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ନିର୍ବାଚନକୁ ଡରିଯାଇ ସରକାର ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ହେଲେ ନିର୍ବାଚନ ପରେ ମଧ୍ୟ ସୁଧ ହ୍ରାସ କରିବେ ନାହିଁ ବୋଲି ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି ଦିଗ୍ବିଜୟ ସିଂ। ଏହା ସହିତ ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି, ଯେଉଁ ସମୟରେ ବିଜେପି ଲୋକଙ୍କୁ ଭୋଟ ପାଇଁ ପ୍ରଲୋଭିତ କରୁଥିବା ବେଳେ କାହାର ଦୂରଦୃଷ୍ଟିରେ ଏ ନିଷ୍ପତ୍ତି ନିଆଯାଇଥିଲା, ତାହା ନିର୍ମଳା ଜଣାନ୍ତୁ ବୋଲି ଦିଗ୍ବିଜୟ କହିଛନ୍ତି। ସେପଟେ 24 ଘଣ୍ଟା ଭିତରେ ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହାର ବଦଳିଥିବାରୁ କଟାକ୍ଷ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ନିର୍ବାଚନକୁ ଡରିଯାଇ ସରକାର ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ହେଲେ ନିର୍ବାଚନ ପରେ ମଧ୍ୟ ସୁଧ ହ୍ରାସ କରିବେ ନାହିଁ ବୋଲି ନିର୍ମଳା ସୀତାରମଣ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି ଦିଗ୍ବିଜୟ ସିଂ। ଏହା ସହିତ ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି, ଯେଉଁ ସମୟରେ ବିଜେପି ଲୋକଙ୍କୁ ଭୋଟ ପାଇଁ ପ୍ରଲୋଭିତ କରୁଥିବା ବେଳେ କାହାର ଦୂରଦୃଷ୍ଟିରେ ଏ ନିଷ୍ପତ୍ତି ନିଆଯାଇଥିଲା, ତାହା ନିର୍ମଳା ଜଣାନ୍ତୁ ବୋଲି ଦିଗ୍ବିଜୟ କହିଛନ୍ତି।